ଆମ୍ବଦୋଳା ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଗତ 2022 ଡିସେମ୍ବର 21 ତାରିଖରୁ ଚାଲିଥିବା ଶହୀଦ ସଞ୍ଜୟ ମାଝୀ ସ୍ମାରକୀ କ୍ରିକେଟ ତୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳରେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର 16 ଗୋଟି ଦଳ ଭାଗ ନେଇଥିଲେ। ଶେଷରେ ଓଡ଼ିଶାର ଦୁଇଟି ଦଳ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରାଇଟ୍ସ ଓ ରାୟଗଡ଼ା ଏମ୍ଏମ୍ଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ ଟିଟିଲାଗଡ଼ ରାଇଟ୍ସ ଦଳକୁ ପରାଜିତ କରି ରାୟଗଡ଼ା ଏମ୍ଏମ୍ଜି ଦଳ ଚାମ୍ପିୟନ ହୋଇଯାଇଛି। ଟିଟିଲାଗଡ଼ ଦଳ ପ୍ରଥମେ ବ୍ୟାଟିଂ କରି 18 ଓଭର ଖେଳି 111 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଜବାବରେ ରାୟଗଡ଼ା ଦଳ 3 ୱିକେଟ୍ ହରାଇ 12 ଓଭର ଖେଳି ନିର୍ଦ୍ଧାରିତ ରନ୍ ସଂଗ୍ରହ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍ରେ ରାୟଗଡ଼ା ଦଳର ମ୍ୟାନ୍ ଅଫ୍ the match O man of the series ଗୁମନଙ୍କୁ trophy ସହିତ ରାଶି ପୁରସ୍କୃତ କରାଯାଇଛି। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଥିବାବେଳେ ସମ୍ମାନିତ ଅତିଥି ରୂପେ ବିଜେଡି ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ସମବାୟ ସମିତି ସଭାପତି ଜଗନ୍ନାଥ ନୁଣ୍ଡୁରୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ଶ୍ରୀଧର ସାହୁ, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦୀପ, ଶହୀଦ ସଞ୍ଜୟ ମାଝୀଙ୍କ ପରିବାର ଓ ମୁନିଗୁଡ଼ା ଅଞ୍ଚଳର ଉଦୟମାନ ବିଜେଡି ନେତା ଧୀରେନ୍ଦ୍ର ପାଣିଗ୍ରାହୀ, ବଟକୃଷ୍ଣ ପୃଷ୍ଟିଙ୍କ ସମେତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଦଳକୁ ଟ୍ରଫି ସହ 51,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 31,000 ଟଙ୍କା ପ୍ରଦାନ କରିଥିଲେ। ଅତିଥିମାନେ ସମ୍ୟକ ଭାବେ ଭାଷଣ ରଖିଥିଲେ। ସେଥିମଧ୍ୟରୁ ମୁଖ୍ୟ ଅତିଥି ରଘୁନାଥ ଗମାଙ୍ଗଙ୍କ ଭାଷଣ ଲୋକଙ୍କ ମନକୁ ଛୁଇଁ ଯାଇଥିଲା। ଫାଇନାଲ ମ୍ୟାଚ୍ରେ ଶିବାଶିଷ ପାଣିଗ୍ରାହୀ ଓ ପୁରୁଷୋତ୍ତମ ବଞ୍ଚର ଅମ୍ପାୟାର ଥିବାବେଳେ ମ୍ୟାଚ୍ ରେଫ୍ରି ଦେବୀପ୍ରସାଦ ମୁଖାର୍ଜୀ ଓ ଡମରୁ ସ୍କୋରବୋର୍ଡ ଦାୟିତ୍ୱ ତୁଲାଇଥିଲେ। ଉକ୍ତ ଉତ୍ସବରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ରାୟଗଡ଼ା ଜିଲ୍ଲାର ପାଖାପାଖି 20,000 ଖେଳ ପ୍ରେମୀର ଭିଡ଼ ଦେଖିବାକୁ ମିଳିଥିଲା। ଖେଳର କମେଣ୍ଟେଟର ଭାବେ ପ୍ରଣବ ପାଢ଼ୀ, ଧନ ସିଂ, ମାନସ ପଟ୍ଟନାୟକ ଓ ଗଲୁ ଶର୍ମା ଖୁବ୍ ସୁନ୍ଦର ଭାବେ ଖେଳକୁ ଦର୍ଶକଙ୍କୁ ଅବଗତ କରାଉଥିଲେ। ଏହି ଉଦଯାପିତ ଉତ୍ସବରେ ଛତ୍ରପତି ଶିବାଜୀ କ୍ଲବ ସଭାପତି ଏ ଜଗନ୍ନାଥ ପ୍ରସାଦ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଆମ୍ବଦୋଳାର ବାବୁ ମୁଖାର୍ଜୀ, ପାଣିକ ଚାଟାର୍ଜୀ, ମାନସ ପଟ୍ଟନାୟକ, ଶ୍ରୀକାନ୍ତ ବାପି, ପ୍ରେମ ସିଂ, ଧନ ସିଂ, ବିଶ୍ୱଜିତ ବାଗ, ଡମ୍ବରୁଧର ମହାନନ୍ଦିଆଙ୍କ ସମେତ ପ୍ରମୁଖ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସହଯୋଗ କରିଥିଲେ।
ଭାଇ, କଂଗ୍ରାଚୁଲେସନ। ପ୍ରଥମ ଥର କରି ଆପଣ ଫାଇନାଲ ଗଲେ, ଫାଇନାଲ ଜିତି ବି ଗଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆମର ଯେତିକି ଭାଇମାନେ, ଯେତିକି ଆମର ରାୟଗଡ଼ାର ପ୍ଲେଇଂ 11 ଥିଲୁ, ବହୁତ ଭଲ ଖେଳିଲେ ଆଉ ବୋଲିଂ ବି ବହୁତ କଲେ, ବ୍ୟାଟିଂ ବି ବହୁତ ଭଲ କଲେ।
ଅର୍ଗାନାଇଜ ବିଷୟରେ କଣ କହିବେ, ଯୋଉ ଆୟୋଜକ ଦଳ?
ଅର୍ଗାନାଇଜର ତ ଅମ୍ବାଦୋଳା, ମୋର ନିଜ ଗାଁ ଅମ୍ବାଦୋଳା। ମୁଇଁ ତ ପିଲାବେଳୁ ଏଠି ଖେଳିଛି। ଏ ଗ୍ରାଉଣ୍ଡ ଆମର ଚାଇଲ୍ଡହୁଡ୍ ଗ୍ରାଉଣ୍ଡ। ଆଉ ଭାଇନାମାନଙ୍କ ପାଖରେ ମୁଇଁ ଖେଳ ଶିଖିଛି। ଭାଇନାମାନେ ମୋତେ ଖେଳ ଶିଖାଉଛନ୍ତି ବହୁତ। ଆଉ ଅର୍ଗାନାଇଜିଂ ବହୁତ ଭଲ ଥିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜିଂ।
ଆଉ ଅଡିଏନ୍ସ ମାନଙ୍କ ବିଷୟରେ?
ଅଡିଏନ୍ସ ତ ଭାଇ ସବୁ ତ ଆମର ପିଲାମାନେ।
କୋଉ ଦଳ ଜିତିବେ?
ଆଜି ରାୟଗଡ଼ା ଜିତିବେ, ରାୟଗଡ଼ା, ରାୟଗଡ଼ା।
କାହିଁକି?
ଜିତିବେ, ଜିତିବେ ରେ ଜିତିବେ, ରାୟଗଡ଼ା ଜିତିବେ।
ତମେ କୋଉ ଦଳକୁ ସପୋର୍ଟ କରୁଛ?
କଣ ଭାଇ?
କୋଉ ଦଳକୁ ସପୋର୍ଟ କରୁଛ?
ଆମେ ରାୟଗଡ଼ାକୁ ସପୋର୍ଟ କରୁଛୁ। ଆମ ଜିଲ୍ଲା ଯେହେତୁ ରାୟଗଡ଼ାକୁ ସପୋର୍ଟ କରୁଛୁ ଜିଲ୍ଲା ହିସାବରେ। ଆଉ
ଆଜି କିଏ ଜିତିବ? ରାୟଗଡ଼ା ଜିତିବ। କାହା ସପୋର୍ଟରେ ଅଛ?
4 ବର୍ଷ ଟିଟିଲାଗଡ଼ ଜିତିଲା, ଏ ବର୍ଷ ଆମେ ରାୟଗଡ଼ାକୁ ଦେବୁ। ଆମର ସପୋର୍ଟ ରାୟଗଡ଼ା, ଟିଟିଲାଗଡ଼।
କିଏ ଜିତିବା?
ଆମର ରାୟଗଡ଼ା ଜିତିବ ବୋଲି ଆମକୁ ଖୁସି ଲାଗିବ। ପ୍ରତିବର୍ଷ ଟିଟିଲାଗଡ଼ ଏକା ଫାଇନାଲ ଜିତୁଥିଲା, ଏ ବର୍ଷ ରାୟଗଡ଼ା ଆମ ଓନ୍ ଡିଷ୍ଟ୍ରିକ୍ଟ ଜିତିବ ବୋଲି ଆମକୁ ଖୁସି ଲାଗିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।